ଗୋଟିଏ ଛୋଟିଆ ଗ୍ରାମ ଥିଲା। ସେଇ ଗ୍ରାମର ନାମ ଥିଲା ନହଞ୍ଜରା। ନହଞ୍ଜରା ଗ୍ରାମରେ ସନରାମର ମା ସନରାମର ବାହାଘର ଗୋଟିଏ ଝିଅ ସହିତ କରିଦେଲା। ପୂଜା ଗୋଟିଏ ଗାଁ ଝିଅ ଥିଲା। ସିଏ ବହୁତ ସରଳ ଝିଅ ଥିଲା। ସେ ସନରାମର କଥା ସବୁବେଳେ ମାନୁଥାଏ। ସନରାମ ଯାହା କହୁଥାଏ, ସେସବୁ ଅକ୍ଷରେ ଅକ୍ଷରେ ପୂଜା ମାନୁଥାଏ। ଆଉ ସେ ସନରାମକୁ ବହୁତ ଭଲ ପାଉଥିଲା। ଆଉ ସେ ସନରାମକୁ କହୁଥିଲା,
ଶୁଣନ୍ତୁ, ମୁଁ ହେଉଛି ଆପଣଙ୍କ ସ୍ତ୍ରୀ। ମୁଁ ସବୁବେଳେ ଆପଣଙ୍କ କଥା ମାନିବି। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ଆଡ଼ ଆଖିରେ ଦେଖେ ନାହିଁ।
ସନରାମ କହିଲା,
ତୁମେ ମୋ ପାଖକୁ ଆସିବ ନାହିଁ। ମୁଁ ସହରରେ ଗୋଟିଏ ଝିଅକୁ ଭଲ ପାଉଛି। ତାର ନାମ ଅଛି ପାୟଲ। ସେ ମଧ୍ୟ ମୋତେ ବହୁତ ଭଲ ପାଏ। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ମୋର ମା ତମ ଭଳି ଗୋଟିଏ ବଦମାସ ଝିଅ ସହିତ ମୋର ବାହାଘର କରିଦେଲା।
ଏହା ଶୁଣି ପୂଜା କାନ୍ଦିବାକୁ ଲାଗିଲା ଆଉ କହିଲା,
ସେଥିପାଇଁ ଆପଣ ମୋ ସହିତ ଭଲରେ କଥା ହୁଅନ୍ତି ନାହିଁ, ଭଲ ମଧ୍ୟ ମୋତେ ପାଆନ୍ତି ନାହିଁ।
ଏମିତି କିଛି ଦିନ ବିତିଗଲା। ସନରାମର ଦେହ ଖରାପ ହେଲା। ସନରାମକୁ କରୋନା ହୋଇଗଲା। ସନରାମ ତାର ପୁରୁଣା ପ୍ରେମିକ ପାୟଲକୁ ଫୋନ କଲା। ପାୟଲ ଆସିଲା। ହେଲେ ପାୟଲ ଜାଣିନଥିଲା ଯେ ସନରାମକୁ କରୋନା ହୋଇଛି। ପାୟଲ ସନରାମ ପାଖକୁ ଗଲା ଆଉ କହିଲା,
ତମର ଏସବୁ କ'ଣ ହେଲା? କେମିତି ହେଲା? କ'ଣ ପାଇଁ ତମେ ବେଡ଼ରେ ଶୋଇଛ?
ସନରାମ କହିଲା,
ମୋତେ କରୋନା ହୋଇଛି।
ପାୟଲ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେଠାରୁ ଦୌଡ଼ି କରି ଚାଲିଗଲା। ସନରାମ ପାୟଲ ପାୟଲ ଡାକିଲା, କିନ୍ତୁ ପାୟଲ ଆଉ ଶୁଣିଲା ନାହିଁ। ସେ ସେଠାରୁ ଦୌଡ଼ି କରି ପଳେଇଗଲା। ପୂଜା କିନ୍ତୁ ସନରାମକୁ ବହୁତ ସେବା କଲା। ପୂଜାକୁ ମଧ୍ୟ କିଛି ଦିନ ପରେ କରୋନା ହୋଇଗଲା। କିଛି ଦିନ ପରେ ଦୁଇ ଜଣଙ୍କର କରୋନା ଭଲ ହୋଇଗଲା। ଆଉ ସନରାମ ଜାଣିପାରିଲା ତାକୁ କିଏ ସତରେ ଭଲ ପାଏ, ପୂଜା ନା ପାୟଲ। ପାୟଲ କିଛି ଦିନ ପରେ ସନରାମ ଘରକୁ ଆସିଲା ଆଉ ସନରାମ କହିଲା,
କ'ଣ ପାଇଁ ଆସିଛ? ସେଦିନ ମୋତେ କରୋନା ହୋଇଥିଲା ବୋଲି ତମେ ଦୌଡ଼ି ପଳାଇଲ। ଦେଖ, ମୋ ସ୍ତ୍ରୀ ମୋତେ କେତେ ଭଲ ପାଏ। ମୋର ଦେହ ତା ପାଇଁ ଠିକ୍ ହୋଇଗଲା ଆଉ ତାକୁ ମଧ୍ୟ କରୋନା ହୋଇଗଲା। ମୋ ସ୍ତ୍ରୀ ମୋ ପାଇଁ ବହୁତ କିଛି କଲା, ହେଲେ ତମେ ଦୌଡ଼ି ପଳେଇଲ। ବାହାରିଯାଅ ମୋ ଘରୁ, ଶୀଘ୍ର ବାହାରିଯାଅ, ସ୍ୱାର୍ଥପର ଝିଅ ତମେ।